ଦୁଃଖୀ ଗରୀବଙ୍କ ସାଥୀ ରାଧାକୃଷ୍ଣ ଦରଦ ବା ଦରିଦ୍ର ନାରାୟଣ ସେବା ସଂଘ। ପ୍ରତ୍ୟେକ ଲୋକ ଜନସେବା କାର୍ଯ୍ୟକ୍ରମକୁ ଆପଣାଇ କିଛି ନା କିଛି ସେବା କରି ଆସୁଥିବା ବେଳେ ଏକ ନିଆରା ଢଙ୍ଗରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘର ଭିନ୍ନ କ୍ଷମ ଓ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ତାଙ୍କର ସେବା ସହ ତାଙ୍କ ମୁହଁରେ ହସ ଫୁଟାଉଥିବା ସର୍ବସାଧାରଣରେ ଆଜି ଦେଖିବାକୁ ମିଳିଥିଲା। ଯେ 1990 ମସିହାରୁ ପ୍ରତିଷ୍ଠା ହୋଇ ଦୀର୍ଘ 35 ବର୍ଷ ଧରି ନିଜ ଝାଳବୁହା ପରିଶ୍ରମରୁ କିଛି କିଛି ଅର୍ଥ ସଞ୍ଚୟ କରି ଗରିବଙ୍କ ମୁହଁରେ ହସ ଫୁଟାଉଥିବା ବେଳେ କେବେ ବି ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ସାହାଯ୍ୟର ହାତ ବଢ଼ାଇନଥିବା ଦେଖିବାକୁ ମିଳିଥିଲା। ବିବରଣୀରୁ ଜଣାପଡ଼ିଛି, ପ୍ରତିବର୍ଷ ଅଁଳା ନବମୀ ତିଥିରେ ନିଜ ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରାୟ 2000 ଭିନ୍ନକ୍ଷମ ଓ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ଖୋର୍ଦ୍ଧା ଗଙ୍ଗପଡ଼ା ନିକଟବର୍ତ୍ତୀ ମା ଭୁଆସୁଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ କରାଇ ଭୋଜନ, ଧୋତି, ଶାଢ଼ୀ, କମ୍ବଳ ଏବଂ ଔଷଧ ଇତ୍ୟାଦି ପ୍ରଦାନ କରିଥାଏ। ସର୍ବୋପରି ପ୍ରତ୍ୟେକ ମାସର 7 ତାରିଖରେ ଅସହାୟ, ଭିନ୍ନକ୍ଷମ ଓ ଦୃଷ୍ଟିହୀନ ଭାଇ ଭଉଣୀଙ୍କୁ ଖାଦ୍ୟ ସହ 200 ଟଙ୍କା ଭତ୍ତା ବଣ୍ଟନ କରିବାକୁ ଦେଖିବାକୁ ମିଳିଥିଲା। ଆଜିକାର ଏହି ବିରାଟ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ରାଉତରା, ରାଧାକୃଷ୍ଣ ସେବା ସଂଘର ସମ୍ପାଦକ ଶ୍ରୀ ଲଲାଟ କିଶୋର ପୃଷ୍ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ପ୍ରବନ୍ଧକ ଶ୍ରୀ ପରାଶ କୁମାର ଦାସ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ପୃଷ୍ଟି, ଭାରତ ରାଉତରା, ଡାକ୍ତର ପିଏଲ୍ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଦୁଃଖୀ ଦରିଦ୍ରଙ୍କୁ ଆବଶ୍ୟକ ସରଞ୍ଜାମ ବଣ୍ଟନ କରିଥିଲେ। ତାଙ୍କର ଏହି ମାନବ ସେବା କାର୍ଯ୍ୟରେ ଗ୍ରାମର ସ୍ୱେଚ୍ଛାସେବୀ ବନ୍ଧୁମାନେ, ଗ୍ରାମବାସିନ୍ଦା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଜଗନ୍ନାଥ। ମୁଁ ରାଧାକୃଷ୍ଣଙ୍କ ସୋସିଓ କଲଚରାଲ ସେକ୍ରେଟାରୀ। ଦୀର୍ଘ 35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ରଙ୍କି, ବେସାହାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା ଧରି ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରବିବାରେ ଫଙ୍କସନ୍ ହୁଏ। ପ୍ରାୟ ଯେତେ କମ୍ବଳ, ମେଡ଼ିସିନ, ଗାମୁଛା, ଲୁଙ୍ଗି, ଟାୱେଲ, ବସ୍ତ୍ର ଯାହା ଦେବା କଥା ସାହାଯ୍ୟ କରୁଛୁ। ଅସମୟରେ ଅନାଥ ଆଶ୍ରମ ଯେଉଁଗୁଡ଼ା ଅଛି, ଅନାଥ ଯେଉଁମାନେ ବିସାରା ବିକଳାଙ୍ଗ ଲୋକ ଅଛନ୍ତି ବହୁତ ଅନାଥ ଆଶ୍ରମରେ, ସେଠି ବି ଆମ ସଂସ୍ଥା ତରଫରୁ ଆମେ ନିଜେ ଯାଇ ଦେଖି ଲୋକମାନଙ୍କୁ ସହଯୋଗ କରୁଛୁ। ଏମିତି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ମୋର ପୁଅ ଗୋଟେ ଗାଷ୍ଟ୍ର ପେଟ ରୋଗ ବିଶେଷଜ୍ଞ, ସୁପର ସ୍ପେଶାଲିଷ୍ଟ, ଓଡ଼ିଶାର ସୁନାମ ମଧ୍ୟ ହେଇକି ରହିଛି ଭୁବନେଶ୍ୱରରେ। ଆମେ ଚାହୁଁଛୁ ନିଶ୍ଚୟ ଦୁଃଖୀ ରଙ୍କିଙ୍କର ସେବା ଏମିତି ବଞ୍ଚିଯିବା ପ୍ରତି ମୁଁ କରୁଛି, ମୋ ପରିବାର ମଧ୍ୟ କରୁଥାନ୍ତୁ।